ଆଜିର ମିଶ୍ରଣ ପର୍ବରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବି ଉପସ୍ଥିତ ଥିଲେ। ସେ ଦୃଢ଼ୋକ୍ତି କରି କହିଛନ୍ତି, ବିଜେପୁରରେ ବିଜେଡି ହିଁ ଜିତିବ।
ଆମ ସହିତ ଅଛନ୍ତି ଭଟଲି ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସାର୍, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ବିଜେଡି ହାଇଜାକ୍ କରିଦେଲା, କହିବାକୁ ଗଲେ ବରପାଲି ଏନ୍ଏସିକୁ ହାଇଜାକ୍ କଲା ବୋଲି କୁହାଯାଇପାରିବ?
କିଛି ନାହିଁ, ସେ ସମସ୍ତଙ୍କର ଇଚ୍ଛା ସୁବଲ ସାହୁଙ୍କ ପ୍ରତି ଯେଉଁମାନେ ପ୍ରତିନିଧି ଅଛନ୍ତି ସେ ନିର୍ବାଚନରେ, ସରପଞ୍ଚ କୁହନ୍ତୁ, ସମିତି କୁହନ୍ତୁ, ଆମର କି ମ୍ୟୁନିସିପାଲିଟିର ଯେଉଁମାନେ ପ୍ରତିନିଧି ଅଛନ୍ତି, ସମସ୍ତେ ତାଙ୍କର ଅନୁଗତ ଥିଲେ ଏବଂ ପର୍ଯ୍ୟାୟକ୍ରମେ ଆପଣ ଦେଖନ୍ତୁ ସମସ୍ତେ ଆସିକିରି ମିଶିବେ। ସେଦିନ ଆମର ଯେଉଁ ତାଙ୍କର ଧର୍ମପତ୍ନୀ ମିଶିଲା ପରେ ସମସ୍ତଙ୍କର ଇଚ୍ଛା ହେଉଛି ବିଜୁ ଜନତା ଦଳରେ ଆସିକିରି ଯୋଗ ଦେବା ପାଇଁ। ଏହା ଗୋଟେ ତାର ପର୍ଯ୍ୟାୟକ୍ରମେ ସମସ୍ତେ ଆସିକିରି ମିଶିବେ।
ତେବେ କିଛି ଚାପ ପ୍ରୟୋଗ କରୁଛି କି ବିଜେଡି ସେମାନଙ୍କୁ ମିଶିବା ପାଇଁ?
ନା, ବିଲକୁଲ ନାହିଁ। ଆପଣମାନେ ଜାଣିପାରିବେ, ଚାପ ପ୍ରୟୋଗ କଲେ ଜଣାପଡ଼ିଯିବ। ଆମେ ସ୍ୱଇଚ୍ଛାରେ ସେମାନେ ଆନ୍ତରିକତାର ସହିତ ଆସିକିରି ବିଜୁ ଜନତା ଦଳରେ ନିଜେ ମାନେ ଆସିକିରି ଯୋଗଦାନ କରୁଛନ୍ତି। ଆମେ କୌଣସି ଚାପରେ ବିଜୁ ଜନତା ଦଳ ବିଶ୍ୱାସ କରେନି ଏବଂ ଯାହାର ଖୋଲା ହୃଦୟରେ ଆସିକିରି ଲୋକ ବିଜୁ ଜନତାରେ ମିଶୁଛନ୍ତି।
ତେବେ କହିବାକୁ ଗଲେ ବାଇ ଇଲେକ୍ସନ ଯେଉଁ ହେବାକୁ ଯାଉଛି ବିଜେପୁରରେ, ବିଜେଡିର ସ୍ଥିତି କ'ଣ ରହିବ?
ବିଜେଡି ଜନତା ଦଳ ବାଇ ଇଲେକ୍ସନରେ ନିଶ୍ଚୟ ବାଜିମାତ କରିବ ଏବଂ ଗୋଟେ ବହୁତ ଭୋଟ ବ୍ୟବଧାନରେ ସେଠି ଜିତିବ।